ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର ଯାଜପୁର ରୋଡ ସ୍ଥିତ ରୟାଲ କଳିଙ୍ଗ ହୋଟେଲରେ କୋରେଇ ଉନ୍ନୟନ ପରିଷଦ ପକ୍ଷରୁ କୋରେଇ ଭିଜନ ସମ୍ମିଳନୀରେ ଯୋଗଦେଇ ପୂର୍ବତନ ବିଧାୟକ ମହମ୍ମଦ ମୋକିମ୍ ଏପ୍ରିଲ ମାସରେ ନୂତନ ଦଳ ଗଠନ ସମ୍ପର୍କରେ ଲିଭ୍ ଲାଇଫ୍ ଓଡ଼ିଆକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସୂଚନା ଦେଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଆବଶ୍ୟକତା ଅଛି। ଯେଉଁପରି ଭାବରେ ବିଜୁ ଜନତା ଦଳ ନିର୍ବାଚନରେ ପରାଜୟ ହେଲା ପରେ ବିରୋଧୀ ଦଳ ଥାଇ ବିରୋଧୀ ଦଳ ଭୂମିକା ନିର୍ବାହ କରିପାରୁନାହିଁ ଏବଂ ଲୋକ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏକ ହେଇକି ଅଛନ୍ତି ତାଙ୍କର ଏବଂ ସରକାରକୁ ଆସିଲା ପରେ ବିଜେପି ଶାସନ ଦେଇପାରୁନାହିଁ, ଗଭର୍ଣ୍ଣାନ୍ସ ଦେଇ କରିପାରୁନାହିଁ। ଲୋକଙ୍କର ଯାହା କାର୍ଯ୍ୟକ୍ରମ ଥିଲା କରିବା ସେ ପ୍ରତିଫଳିତ ହେଲାଣି ଯେ ସରକାର ସେ ଦିଗରେ ଅଗ୍ରସର ହେଉନାହାନ୍ତି କିମ୍ବା ଯେଉଁ ରିଏଲ୍ ସମସ୍ୟା ଅଛି ଲୋକଙ୍କର, ତାକୁ ନଜରଅନ୍ଦାଜ କରୁଛନ୍ତି। ଯେଉଁ ପ୍ୟାଟର୍ନରେ ବିଜୁ ଜନତା ଦଳ ଚାଲିଥିଲା, ଯେଉଁପରି ଭାବରେ ଓଡ଼ିଆ ଅସ୍ମିତାକୁ ଦଳିମଚକଳି ବାହାର ଲୋକଙ୍କୁ ପ୍ରାଧାନ୍ୟ ଦେବା, ବାହାର କଣ୍ଟ୍ରାକ୍ଟରଙ୍କୁ ପ୍ରାଧାନ୍ୟ ଦେବା, ବିଭିନ୍ନ ଖଣି ଖାଦାନରେ ବାହାର ଲୋକ ନିଯୁକ୍ତି ପାଇବା, ଓଡ଼ିଆଙ୍କ ପ୍ରତି ଅବହେଳା, ଏହା ପ୍ରତିଫଳିତ ହେଉଛି। ୟାକୁ ନେଇକି ଏକ ବିକଳ୍ପର ଆବଶ୍ୟକତା ଥିଲା। ଯେହେତୁ କଂଗ୍ରେସ ଲୋକଙ୍କ ମାନସିକତା ନାହିଁ, ଆମେ ଓଡ଼ିଶାର ଯେଉଁମାନେ ଯୁବ ନେତୃତ୍ୱ ଅଛନ୍ତି, ଯେଉଁମାନେ ବିଭିନ୍ନ ରାଜନୈତିକ ଦଳରେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ନେଇକି ଏକ ନୂଆ ବିକଳ୍ପ ଚିନ୍ତା କରିଛୁ। ତା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ମାର୍ଚ୍ଚ ଶେଷ ସପ୍ତାହ, ଏପ୍ରିଲ ପ୍ରଥମ ସପ୍ତାହ ବେଳକୁ ଆମେ ୟାକୁ ଭୁବନେଶ୍ୱରରେ ଲଞ୍ଚ କରିବୁ ନୂଆ ପ୍ଲାଟଫର୍ମକୁ ଏବଂ ଲୋକଙ୍କ କାର୍ଯ୍ୟକ୍ରମ ନିଜକୁ ନିୟୋଜିତ କରିବୁ। ଓଡ଼ିଶା ଏବଂ ଓଡ଼ିଆଙ୍କର ସେବାରେ ଦଳ ନିଜକୁ ନିୟୋଜିତ।
ସାର୍, 147 ଯାକ ସିଟ୍ ଦେବେ ଆପଣ?
ସେ ବିଷୟରେ ବି ଆଲୋଚନା ହେଇନାହିଁ। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଫାର୍ଷ୍ଟ ଫେଜ୍ରେ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନ ହେବ। ମ୍ୟୁନିସିପାଲିଟି ନିର୍ବାଚନରେ ଆମେ କ୍ୟାଣ୍ଡିଡେଟ୍ ଦେବୁ। ପରବର୍ତ୍ତୀ ଅବସ୍ଥାରେ ପୁଣି ରାଜ୍ୟକୁ ଯିବୁ।
ସାର୍, ହିନ୍ଦୀରେ ଟିକେ କହିବେ।
अभी जो परिस्थिति देख के उड़ीसा जा रहा है, भारतीय जनता पार्टी का सरकार में आने के बाद गवर्नेंस दे नहीं पा रहा है। लोगों का जो उम्मीद था, वो पूरी नहीं हो पा रही।